ଡଙ୍ଗା ବୁଡ଼ି ମା ଛୁଆ ସମେତ ୩ ଜଣ ନିଖୋଜ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ। ଏଠାକାର ବାଲିମେଳା ଜଳଭଣ୍ଡାର ଓରାପଦର ଘାଟରେ ଡଙ୍ଗା ବୁଡ଼ିଯିବାରୁ ୩ ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଓରାପଦରଠାରୁ ୧୧ ଜଣ ବକୁଲି ଯାଉଥିବା ସମୟରେ ଅଧା ବାଟରେ ଦେଶୀ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ୧୧ ଜଣଙ୍କ ମଧ୍ୟରୁ ୮ ଜଣ ପହଁରି କୂଳକୁ ଆସିଥିବା ପହଞ୍ଚି ଯାଇଥିବା ବେଳେ ବାକି ୩ ଜଣ ଏବେ ବି ନିଖୋଜ ଅଛନ୍ତି। ତେବେ ଜଣେ ଶିଶୁ ସହ ଜଣେ ମହିଳା ଓ ଜଣେ ବୃଦ୍ଧା ନିଖୋଜ ଥିବା ଜଣାପଡ଼ିଛି। ନିକଟସ୍ଥ ଗ୍ରାମବାସୀ ଓ କୁଡ଼ୁମୁଲାଗୁମା ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।